ଯେକୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେନାକୁ ଚେତାବନୀ ଦେଲେ ଚୀନ ରାଷ୍ଟ୍ରପତି। ନମସ୍କାର, ମୁଁ ୟଶି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ନିଜ ସୈନ୍ୟ ବାହିନୀକୁ କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହା ବାଦ ସଶସ୍ତ୍ର ବାହିନୀକୁ ଯୁଦ୍ଧ ପରିସ୍ଥିତି ଭଳି ଅଭ୍ୟାସ ଜାରି ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ତେବେ ଦୂର ସମ୍ଭବ ନିଜ ସ୍ଥିତି ମଜବୁତ କରାଇ ନେବାକୁ ମଧ୍ୟ ସେ କହିଛନ୍ତି। ତେବେ ଏକ ସମାଚାର ଏଜେନ୍ସି ଅନୁଯାୟୀ, ବର୍ଷ 2021 ପାଇଁ କେନ୍ଦ୍ରୀୟ ସୈନ୍ୟ ଆୟୋଗ ଦ୍ୱାରା ଅନୁଷ୍ଠିତ ହୋଇଥିବା ବୈଠକରେ ସି ଜିନପିଙ୍ଗ ଏପରି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଅଭ୍ୟାସ କରିବା ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଗୁଡ଼ିକ ସଂଖ୍ୟା ବଢ଼ାଇବା ନେଇ ଆଦେଶ ଦେଇଛନ୍ତି ସି ଜିନପିଙ୍ଗ। ତେବେ କହି ରଖିବା ଉଚିତ ହେବ କି, ଗତବର୍ଷ ଜୁନରେ ଉଭୟ ଦେଶର ସୀମାରେ ଅବସ୍ଥିତ ଗଲୱାନ ଘାଟିରେ ଦୁଇ ଦେଶ ସୈନିକଙ୍କ ମଧ୍ୟରେ ଘମାଘୋଟ ସଂଘର୍ଷ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ସୈନ୍ୟ ଶହୀଦ ମଧ୍ୟ ହୋଇଥିଲେ, 40 ଜଣ ଚୀନ ସୈନ୍ୟଙ୍କ ମୃତ୍ୟୁ ହୋଇଥିଲା। ତେବେ ଦୁଇ ଦେଶର ସୀମା ମଧ୍ୟରେ ଗତ 9 ମାସ ହେବ ସଂଘର୍ଷମୟ ପରିସ୍ଥିତି ଲାଗି ରହିଛି। ସେବେଠାରୁ ଏକ ପ୍ରକାର ତାତିକି ଅଛି ଚୀନ ପକ୍ଷ। ତେବେ କହି ରଖିଥିବା ଉଚିତ ହେବ କି, ଆସନ୍ତା ଜୁଲାଇରେ ବା 100 ବର୍ଷ ପୂରଣ କରିବାକୁ ଯାଉଛି। ଏପଟେ ସୀମାରେ ଭାରତୀୟ ସେନା ପୂର୍ଣ୍ଣ ପ୍ରସ୍ତୁତିରେ ଅଛନ୍ତି, କୌଣସି ପରିସ୍ଥିତିର ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଭାରତ ସହ ମୁକାବିଲାକୁ ଦୃଷ୍ଟିରେ ରଖି ଚୀନ ପକ୍ଷ ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶକୁ ନିରୀକ୍ଷଣ ହେଉଥିବା ମିସାଇଲ ଅନେକ ବିପୁଳ ମାତ୍ରାରେ କିଣିସାରିଛି। ଏପଟେ ଭାରତ ପକ୍ଷରୁ ବି ଟି-19, ଟି-72 ତୋପ ଏକାଠି କରିବା ସମେତ ଅନ୍ୟ ସୈନିକଙ୍କୁ ସୀମାରେ ସମ୍ବେଦନଶୀଳ ସ୍ଥାନମାନଙ୍କରେ ନିୟୋଜିତ କରାଯାଇଛି। ତେବେ ସୂଚନାରୁ ଯାହା ଜଣାପଡ଼ୁଛି, ଯଦି ଚୀନ ସୀମାରୁ ପଛକୁ ନ ଫେରେ ବା ବୈଠକରେ ଯାହା ନିଷ୍ପତ୍ତି ହୋଇଛି ତାକୁ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଭାରତ ଚୀନ ସହିତ ଭୟଙ୍କର ଯୁଦ୍ଧ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ବାରମ୍ବାର ବିଚାର ହେବା ପରେ ମଧ୍ୟ ଯାହା ଫଇସଲା ହେଉଛି, ଚୀନ ତାକୁ ମାନୁନାହିଁ। ତେବେ ଏ ଘଟଣାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତାମତ ଆମ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।